ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ମୋ ବଡ଼ ଗୁରୁଜନମାନଙ୍କୁ ନମସ୍କାର। ମୋ ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ଯାହା ଡେଲି ଡେଲି କାମ ସାରିକି, ପୁଅ ତ ସ୍କୁଲ ଯାଇଛି, ମୁଁ ଏବେ ରୋଷେଇ କରିବା ପାଇଁ ଆସିଛି। ଲାଇନ୍ ଆମର କଟିଯାଇଛି, ପାୱାର କଟ୍ ହେଇଛି ବୋଧେ। ଆଉ 9ଟାରେ ପଳେଇଲାଣି। ଘରଟା ପୁରା ଅନ୍ଧାର ଅନ୍ଧାର ଲାଗୁଛି। ଆଉ ରୋଷେଇ କରିଦେଇଛି, ଟମାଟୋ ଖଟା ବସିଛି, ଆଉ ଭାବୁଛି କୋବି ଗୋଟେ କାଟିବି, ତାକୁ ଭାଜିବି। ପୁଅ ଟମାଟୋ ଖଟା ଖାଇବନି, ସେଇଟା ତାପରେ କୋବି ଭଜା କରିବି। ଡାଲି କେତେ କରିବ? ଡାଲି ବି କରିବା ପାଇଁ ଇଚ୍ଛା ହେଉନି। କ'ଣ କରିବା ଆଉ? କେତେ ଚିକେନ୍ ମଟନ୍ ଖାଇ ଖାଇ ପୁରା ପାଗଳ ଲାଗିଲାଣି। ଆଉ ଚିକେନ୍ ଆଜି ବୁଧବାର ହେଲେ ବି କିଛି କରିବା ପାଇଁ ଇଚ୍ଛା ହେଲାନି। କହିଲି ନା, ସବୁଦିନ କ'ଣ ଖାଇବା? ପରିବା ଗୁଡ଼ା ରହୁଛି। ପରିବା ଖାଇଲେ ଯେତିକି ଭିଟାମିନ୍, ଚିକେନ୍ ମଟନ୍ରେ କ'ଣ ଅଛି? ସେତିକି ଭିଟାମିନ୍ ନାହିଁ। କୋବି ଭଜା ତ ବହୁତ ଭଲ ଲାଗିବ। ତା ପାଇଁ କୋବି ଭାଜିଦେବି, ତାପରେ ମୁଁ ଟମାଟୋ ଖଟା ଖାଇବି। ଆଉ ସେ ପ୍ରାୟ ସବୁ ପନିପରିବା ମନା କରେ। ବିନ୍ସ ଖାଇବନି, କଲରା ଖାଇବନି। ଆଉ ଆଗରୁ ତ ପୋଟଳ ଖାଉନଥିଲା, ଏବେ ପୋଟଳ ଖାଇଲାଣି ଧୀରେ ଧୀରେ। ଆମେ ବି ତ ଛୁଆଙ୍କ ବେଳେ ଏମିତି ହେଉଥିଲୁ। ମୋ ମା ଯେତେବେଳେ କଖାରୁ ରାନ୍ଧିବ, ମୁଁ କହିବି ମୁଁ ତ କଖାରୁ ଜମା ବି ଖାଇବିନି, ଏତେ ଜୋରେ ରାଗେ। କିନ୍ତୁ ସେଇ ପୋଇ ଆଳୁ, ପୋଇ ଆଉ କଖାରୁ ସେଇ ତରକାରୀଟା ଏବେ ଏତେ ଟେଷ୍ଟ ଲାଗୁଛି, ସେଟା ମୋ ପୁଅ ଖାଉଛି। କହୁଛି, ମା, ପୋଇ ଆଳୁ ତରକାରୀ କରୁନୁ। ମୁଁ କହିଲି, ଆରେ ଆରେ ଆରେ, ଆମେ ସେତେବେଳେ ପୋଇ ନାଁ ଶୁଣିଲେ କାନ୍ଦୁଥିଲୁ, କଖାରୁ ନାଁ ଶୁଣିଥିଲେ କାନ୍ଦୁଥିଲୁ, ତୁ ପୋଇ ଆଳୁ ଖାଉଛୁ। ସେ ପୋଇ ଆଳୁକୁ ବହୁତ ଭଲ ପାଏ, ତାର ସେଇଟା ପସନ୍ଦ। ପୋଇ ଆଳୁ କଖାରୁ ଘାଣ୍ଟ। ମୋ ଖାଇବା ରେଡ଼ି। କୋବି ଭଜା, ଭାତ, ଲେମ୍ବୁ, ଲୁଣ ଲଙ୍କା, ପିଆଜ ଆଉ ଟମାଟୋ ଖଟା। ମୁଁ ଏବେ ଯାଉଛି ଖାଇବି। ଆସନ୍ତୁ ଖାଇବା। ଆଜି କମ୍ବଳଟା ଧୋଇ ଦେଇଥିଲି ଯେ ଶୁଖିଛି ନା ନାହିଁ ଦେଖିବା ଟିକେ। ପାଗ ତ ପୁରା ଖରାପ, ବାଦଲ ବାଦଲ କରୁଛି, ଶୁଖିନି। ଆଉ ପୁଅ ଖାଇ ବସିଛି ସ୍କୁଲରୁ ଆସିକି। ପାୱାର କଟ୍ ହେଇଥିଲା ନା, ଯାଇକି ଲାଇନ୍ ଆସିଲା ଏଇ 4ଟା ବାଜିବା ପାଇଁ କେତେ, 3:30 4ଟାରେ ବୋଧେ ଆସିଛି। ବାସନ, ସକାଳ ବାସନ, ଦ୍ୱିପହର ବାସନ ସବୁ ପଡ଼ିଛି। ବାସନ ମାଜିବି, ଝାଡ଼ୁ କରିବି, ସନ୍ଧ୍ୟା ଧୂପ ଦେବି, ତାପରେ ଆପଣଙ୍କ ସହିତ କଥା ହେବି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ ସବୁ ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ଆଉ ଉପରଓଳି କାମ ଯାହା ଯେମିତି ସାରିକି ମୁଁ ବସିଛି। ପୁଅ ତ ଟ୍ୟୁସନ୍ ଯାଇଛି। ଆଉ ସନ୍ଧ୍ୟା ପାଇଁ ରୁଟି କରିବି ଆଉ ବିନ୍ସ ଆଳୁ ଭାଜିବି। ସିଏ ଟ୍ୟୁସନ୍ରୁ ଆସିବ 7ଟା ବେଳେ। ମୁଁ ସନ୍ଧ୍ୟା ଦେଇକି ଏବେ ବସିଛି। ମୋର ଆଉ ଏବେ କିଛି କାମ ନାହିଁ। କେତେ ଟିଭି ଦେଖିବ, କେତେ ଘରେ ବସିବ? ଆଉ ନଖଟା କ'ଣ ପାଇଁ କୁଣ୍ଡେଇ ହେଉଛି କେଜାଣି। ପ୍ଲିଜ୍ ମୋ ଭିଡ଼ିଓକୁ ସବୁ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଦିଦିକୁ, ଏ ଭଉଣୀଟାକୁ ଆପଣ ଟିକେ ଆଗକୁ ବଢ଼ିବା ପାଇଁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ମୋତେ ବହୁତ ଦରକାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ଏତିକି ତ ଆପଣଙ୍କ ମାନଙ୍କ ପାଖରେ ଅନୁରୋଧ। ଆଉ ରଖୁଛି, କାଲି ଆଉ ଗୋଟେ ବଢ଼ିଆ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ।